ସୃଷ୍ଟିରେ ଗୋଟିଏ ଚଣ୍ଡାଳ, ପଶୁ ଚଣ୍ଡାଳ କୁକୁର, ପକ୍ଷୀ ଚଣ୍ଡାଳ କାଉ, ମଣିଷ ଚଣ୍ଡାଳ ଦେଲା ପରେ ଯିଏ କହେ ବାବାଜୀ ଚଣ୍ଡାଳ, ଯିଏ ରାଗିଲା। ସକାଳୁ ଯଦି କୁକୁର ମୁହଁ ଚାହିଁବେ ଅଶୁଭ। ବାପା ପାୱାରଲେସ ରେ ପଡିଛି, ଯଦି କହିବ ପୁଅ ଟିକେ ହାତ ଧରି ଦିଏ ଲାଟ୍ରିନ୍ ଯିବି, ନା ମୁଁ ଅଫିସ ଟାଇମ ହେଇଯିବ। କିନ୍ତୁ ମର୍ଣ୍ଣିଂ ୱାର୍କ କରିବାକୁ ଷ୍ଟିଲ ଚେନ୍ ଲାଗିଥିବ 4ଟା ରାତିରୁ, ଇଏ ଯିବ ମର୍ଣ୍ଣିଂ ୱାର୍କ କରି କୁକୁରକୁ ନେଇ। ବାପା ପାଦ ଛୁଇଁବନି, ବାପା ମୁହଁ ଦେଖିବନି, କିନ୍ତୁ କୁକୁରକୁ ପାଳନ କରିବା ଆଜି ଯୁଗର ସଉକି। ଲାଭ କଣ ଅଛି? ପକ୍ଷୀ ଚଣ୍ଡାଳ କାଉ, ତାକୁ ଦେଖିଲେ ଅଶୁଭ। ମଣିଷ ଚଣ୍ଡାଳ ଦେଲା ପରେ ଯିଏ କହେ, ଗାଁରେ ମନ୍ଦିର ହେଲା, ଅନୁଷ୍ଠାନ ତିଆରି ସରିଲା, ମନ୍ଦିର ଯୋଉଦିନ ପୂର୍ଣ୍ଣାଙ୍ଗ ହବ, ଗାଁରେ ଯିଏ ଅଧିକା ଚାନ୍ଦା ଦେଇଥବ, ଗୋଟେ ମାର୍ବଲ ପ୍ଲେଟ ଲେଖା ହେଇଥବ, ମୁଁ ଶ୍ରୀ ଅମକ, ସ୍ତ୍ରୀ ଅମକ, ପୁତ୍ର ଅମକ, ପୁତ୍ରବଧୂ ଅମକ, ନାତି ଅମକ, ମନ୍ଦିରକୁ ଅନୁଦାନ 5 ଲକ୍ଷ ଟଙ୍କା। ସବୁ ଆଜ୍ଞା ଶେଷ। ଯଦି ମନ୍ଦିରକୁ ଦେଇ ମଣିଷ କହେ ମୁଁ ଦେଇଛି, ତାହେଲେ ଜଗତରେ ସିଏ ହଉଛି ଚଣ୍ଡାଳ, ଯିଏ ଦେଇକିରି କହେ।